ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଗ୍ରୋ ଆପ ଦ୍ୱାରା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କୌଣସି କାରଣ ଯୋଗୁଁ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନେ ଯେତିକି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ଆପଣମାନେ ୱିଡ୍ର କରିବା ପାଇଁ କିମ୍ବା ଆପଣମାନେ ତାକୁ ଉଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆପଣମାନେ କିପରି ଭାବରେ ଗ୍ରୋ ଆପ ଦ୍ୱାରା କରି ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଆପ୍ ଦ୍ୱାରା ଇନଭେଷ୍ଟମେଣ୍ଟ କରିଥାନ୍ତୁ ନା କାହିଁକି, ଆପଣମାନେ ଗ୍ରୋ ଆପ୍ ଦ୍ୱାରା ଆପଣମାନେ ସେ ଯୋଉ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି ତାର ଆମାଉଣ୍ଟକୁ ଆପଣମାନେ ୱିଡ୍ର କରିପାରିବେ। ତ ତାକୁ ୱିଡ୍ର କରିବା ପାଇଁ ଆପଣମାନଙ୍କୁ କଣ କରିବାକୁ ପଡ଼ିବ? ଯୋଉ ଫାଷ୍ଟ ଅଛି ଗ୍ରୋ ଆପ୍ ଅଛି, ସେ ଗ୍ରୋ ଆପ୍କୁ ଆପଣମାନେ ଏଠି ଓପନ କରନ୍ତୁ। ଓପନ କଲା ପରେ ତଳେ ଆପଣମାନେ ଏଠି ଦେଖିପାରୁଥିବେ ଅଛି ଷ୍ଟକ୍ସ ଅଛି, ମ୍ୟୁଚୁଆଲ ଫଣ୍ଡ ଅଛି। ସେ ମ୍ୟୁଚୁଆଲ ଫଣ୍ଡ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ଡ୍ୟାସବୋର୍ଡ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ଅଛି ICICI Prudential Technology Direct Plan Growth ଅଛି। ତ ଏଠି ଯୋଉ 9537 ଟଙ୍କା ବର୍ତ୍ତମାନ ମୋର ଯେତିକି ଅଛି ଆମାଉଣ୍ଟ ଅଛି, ମୁଁ ଚାହୁଁଛି ଏ ଆମାଉଣ୍ଟକୁ ୱିଡ୍ର କରିବା ପାଇଁ। ତ ଯଦି ଆପଣମାନେ ତା ଭିତରକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ କଣ ଇନଭେଷ୍ଟମେଣ୍ଟ ହେଇଛି, କେତେ ୟୁନିଟ୍ ମୋ ପାଖରେ ଅଛି ଏବଂ ଆଜିର ଡେଟ୍ରେ କେତେ ଏନ୍ଏଭି ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ 51.884 unit ବର୍ତ୍ତମାନ ମୋ ପାଖରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଫଣ୍ଡର ଆମାଉଣ୍ଟକୁ ଚାହୁଁଛନ୍ତି ୱିଡ୍ର କରିବା ପାଇଁ, ସେ ଫଣ୍ଡ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଯେମିତି ଏଠି ମୁଁ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଟେକ୍ନୋଲୋଜି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ ଦେଖନ୍ତୁ, ଗୋଟେ ଅଛି ରିଡିମ୍ ଅଛି, ଇନଭେଷ୍ଟ ଡିଟେଲ୍ସ ଅଛି। ତ ଆପଣଙ୍କୁ କଣ କରିବାକୁ ପଡ଼ିବ? ଯୋଉ ରିଡିମ୍ ଅଛି, ରିଡିମ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆପ୍ଲିକେବଲ ଏନ୍ଏଭି ଡେଟ୍ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି, ମ୍ୟୁଚୁଆଲ ଫଣ୍ଡରେ ସବୁବେଳେ କିଣା ବିକା ଏନ୍ଏଭି ଉପରେ ନିର୍ଭର କରିଥାଏ। ତ ଏଠି ମୁଁ ଯୋଉ ରିଡିମ୍ର ଯୋଉ ଅର୍ଡର ପ୍ଲେସ୍ କରୁଛି, ଏଠି ଆପଣମାନେ ଦେଖିପାରୁଥିବେ ଆପ୍ଲିକେବଲ ଏନ୍ଏଭି ଡେଟ୍ ଅଛି 16 ମେ। ତ ମେ 16ର ଯୋଉ ଏନ୍ଏଭି ଡେଟ୍ ଅଛି, ସେଇ ଡେଟ୍ ଏଠି ମୋତେ ଲାଗୁ ହବ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଅଛି ଏଣ୍ଟର ଆମାଉଣ୍ଟ ଅଛି। ଯଦି ଆପଣମାନେ ଏଠି ଏଣ୍ଟର ଆମାଉଣ୍ଟ ଉପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଦେଖେଇବ, ଆମାଉଣ୍ଟ ଦେଖେଇବ ଏବଂ ୟୁନିଟ୍ ଦେଖେଇବ। ଯଦି ଆପଣମାନେ ଏଠି ଚାହୁଁଛନ୍ତି ୟୁନିଟ୍ ୱିଡ୍ର କରିବା ପାଇଁ, ତାହେଲେ ଆପଣମାନେ ଏଠି ୟୁନିଟ୍ ସିଲେକ୍ଟ କରନ୍ତୁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମାଉଣ୍ଟ ୱିଡ୍ର କରିବା ପାଇଁ, ଆମାଉଣ୍ଟ ଉପରେ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣମାନେ ତଳେ ଦେଖିପାରୁଥିବେ ଗୋଟେ ଅଛି ମିନିମମ୍ ୱିଡ୍ରଲ ଆମାଉଣ୍ଟ ଗୋଟେ ଅଛି। ଯଦି ଆପଣମାନେ ଆମାଉଣ୍ଟ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମିନିମମ୍ 100 ଟଙ୍କା ୱିଡ୍ର କରିପାରିବେ। ଯଦି ଆପଣ ଏଠି ୟୁନିଟ୍ ୱିଡ୍ରଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମିନିମମ୍ 0.001 unit ଏଠି ଆପଣମାନେ ୱିଡ୍ର କରିପାରିବେ। ଡାହାଣ ପଟ ଅଛି ଦେଇଛି, ବକ୍ସ ଦେଇଛି, ଆପଣ ତା ଉପରେ କ୍ଲିକ୍ କରିକିନା ଯେତିକି ଆମାଉଣ୍ଟ ଚାହୁଁଛନ୍ତି କିମ୍ବା ଯେତିକି ୟୁନିଟ୍ ଚାହୁଁଛନ୍ତି, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବୁତକ ଆମାଉଣ୍ଟ ହଉ କିମ୍ବା ୟୁନିଟ୍ ୱିଡ୍ର କରିବା ପାଇଁ, ଯୋଉ ରିଡିମ୍ ଅଲ୍ ଅଛି ତା ଉପରେ ଆପଣମାନେ ଏଠି କ୍ଲିକ୍ କଲେ ଆପଣଙ୍କର ଏଠି ସବୁତକ ଆମାଉଣ୍ଟ ଏଠି ସିଲେକ୍ଟ ହେଇଯିବ। ଦେଖନ୍ତୁ, ଏଠି ମୁଁ ଯେତେବେଳେ ରିଡିମ୍ ଅଲ୍ ଉପରେ ସିଲେକ୍ଟ କରୁଛି, ଆପଣ ଗୋଟେ ଦେଖୁଥିବେ ଗୋଟେ approximately 4.94 exit load ଗୋଟେ ଅଛି। ତ ଏକ୍ଜିଟ୍ ଲୋଡ କ'ଣ ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେଉଛି। ଏକ୍ଜିଟ୍ ଲୋଡ ହେଉଛି ଯେକୌଣସି ସ୍କିମ୍ରେ ଆପଣମାନେ ନିବେଶ କଲା ବେଳକୁ ସେଥିରେ ଆପଣଙ୍କୁ ଗୋଟେ ଦେଉଛି ମିନିମମ୍ ଟାଇମ୍ ପିରିୟଡ଼ ରହୁଛି, ଆପଣମାନେ ମିନିମମ୍ ଏତିକି ଦିନ ପର୍ଯ୍ୟନ୍ତ ଆପଣମାନେ ନିବେଶ କରି ରହିବାର ଅଛି। ଯଦି ଆପଣମାନେ ସେତିକି ଦିନ ପୂର୍ବରୁ ଆପଣମାନେ ଏକ୍ଜିଟ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ସେଥିପାଇଁ ମ୍ୟୁଚୁଆଲ ଫଣ୍ଡ ହାଉସ୍ ଗୋଟେ ଚାର୍ଜ ଦେବାକୁ ପଡ଼ିବ। ତ ଏଇ ଯୋଉ ମ୍ୟୁଚୁଆଲ ଫଣ୍ଡ ଏଇଠି ମୁଁ ପରଚେଜ କରିଛି, ସେ ମ୍ୟୁଚୁଆଲ ଫଣ୍ଡର ଗୋଟେ ଅଛି 1% exit load charge ମୋତେ ଲାଗୁଛି। ଯଦି ଆପଣ ଲାଷ୍ଟ 15 ଦିନ ଭିତରେ କିଛି ଆପଣମାନେ ପରଚେଜ କରୁଛନ୍ତି ଏବଂ ଆପଣମାନେ ତାକୁ ଏକ୍ଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଚାର୍ଜ ଲାଗିବ। ଯେକୌଣସି ଫଣ୍ଡରେ ଆପଣମାନେ ଏକ୍ଜିଟ୍ ଲୋଡ କ'ଣ ଏବଂ କେତେ ଟଙ୍କା ଆପଣମାନେ କିପରି ଭାବରେ ଚେକ୍ କରିବେ? ତ ଆପଣମାନେ ଏଠି କ'ଣ କରନ୍ତୁ, ଏଠି ଚାଲନ୍ତୁ ଆପଣଙ୍କୁ ସର୍ଚ୍ଚ କରି ଦେଖେଇ ଦଉଛି। ଦେଖନ୍ତୁ, ଏଠି ଆଇସିଆଇସିଆଇ ଟେକ୍ନୋଲୋଜି ଫଣ୍ଡ ଏଠି ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଯୋଉ ଏକ୍ସପେନ୍ସ ରେସିଓ ଅଛି, ଏକ୍ଜିଟ୍ ଲୋଡ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଏକ୍ଜିଟ୍ ଲୋଡ ଗୋଟେ ଅଛି। ତ exit load of 1% if redeemed within 15 days। ତ ଏଠି ମୋର ଗୋଟେ 500 ଟଙ୍କାର ଗୋଟେ ଏସଆଇପି ଚାଲିଛି। ଯୋଉ ଲାଷ୍ଟ 15 ଦିନରେ ମୁଁ ଏଠି 500 ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ତାର ହଉଛି 15 ତାରିଖ ଡେଟ୍ ହିସାବରେ ଯୋଉ ଅଛି ଏନ୍ଏଭି ଅଛି, ତା ହିସାବରେ ଆପଣମାନେ ଦେଖିଥିବେ 4.94 ଅଛି। ଏଠି ମୋର ଆପ୍ରୋକ୍ସିମେଟଲି 1% ଚାର୍ଜ ମୋତେ ଏଠି ଲାଗୁଛି। ତ ତଳେ ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କ ଆକାଉଣ୍ଟ ନମ୍ବର ଏଠି ଦେଖାଉଥିବ। ତ ଆପଣମାନେ ଯେତେବେଳେ ରିଡିମ୍ ଅର୍ଡର ପ୍ଲେସ୍ କରିବେ, ଆପଣଙ୍କୁ ତଳେ ସେ ଦେଖାଉଥିବ ଆପଣ କେତେ ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡିଟ୍ ହେବ। ତ ନର୍ମାଲି ଆପଣମାନେ ଯେତେବେଳେ ଅର୍ଡର ପ୍ଲେସ୍ କରନ୍ତି, ତାର 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆପଣମାନେ ଏଠି ସବୁ କିଛି ସିଲେକ୍ଟ କରିଦିଅନ୍ତୁ। ସବୁ କିଛି ସିଲେକ୍ଟ କଲା ପରେ ତଳେ ଦେଇଛି ଭେରିଫାଇ ଆଣ୍ଡ ରିଡିମ୍ ଅଲ୍ ଦେଇଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୋବାଇଲ ନମ୍ବର ହଉ, ଆପଣଙ୍କ ଇମେଲ ଆଇଡି ଗୋଟେ ଓଟିପି ଯିବ, ତାକୁ ଦେଇକିନା ଆପଣମାନେ ଏଠି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଅର୍ଡର ପ୍ଲେସ୍ଡ। ତ ଦେଖନ୍ତୁ, ଯଦି ଆପଣମାନେ ଏଠି ଟ୍ରାକ୍ ଅର୍ଡର ଉପରେ ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ order placed, order approved by fund house, amount transfer in progress। ତ ଯଦି ଆପଣ ଏଠି ବ୍ୟାକ୍ ଆସୁଛନ୍ତି, ଆପଣମାନେ ଏଠି ଡ୍ୟାସବୋର୍ଡକୁ ଆସନ୍ତୁ। ଡ୍ୟାସବୋର୍ଡକୁ ଥରେ ଆପଣ ଆସିଲା ପରେ ଥରେ ରିଫ୍ରେଶ କରିଦିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ ଆପଣ ବର୍ତ୍ତମାନ ଯୋଉ ଅର୍ଡରଟି ପ୍ଲେସ୍ କରିଛନ୍ତି, ସେଟା ଆପଣଙ୍କର ଏଠି ଦେଖାଉଛି। ଯଦି ତା ଭିତରକୁ ଆପଣମାନେ ଯାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଦିନର ଏନ୍ଏଭି ପ୍ରାଇସ୍ ଆପଣଙ୍କୁ ଲାଗୁ ହେବ, ତାର ନେକ୍ସଟ ଡେ ଆପଣଙ୍କୁ ଗୋଟେ ମେଲ୍ ଆସିଯିବ। ସେ ମେଲ୍ରେ ଆପଣଙ୍କର କେତେ କ'ଣ କୋଉ ଡେଟ୍ରେ ଆପଣଙ୍କୁ ଏନ୍ଏଭି ଲାଗିଲା, କେତେ ଟଙ୍କା ଏକ୍ଜିଟ୍ ଲୋଡ ହେଲା, ତ ଟୋଟାଲ ଆପଣଙ୍କୁ କେତେ ଟଙ୍କା ମିଳିବ, ସେ ବିଷୟରେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମେଲ୍ ଆସିଯିବ। ଆପଣ ଏଠି ଦେଖିପାରୁଥିବେ ନେଟ୍ ଆମାଉଣ୍ଟ 9764 ଟଙ୍କା। ମତେ ପୂର୍ବରୁ ଦେଖାଉଥିଲା କ'ଣ 9500 କେତେ ଟଙ୍କା ଦେଖାଉଥିଲା। ୟୁନିଟ୍ ଆପଣମାନଙ୍କର ଫିକ୍ସ ରହିବ, ଏନ୍ଏଭି ଡେଟ୍ ଆପଣଙ୍କର ଚେଞ୍ଜ ହେବ। ତ ଏହିପରି ଭାବରେ ଆପଣମାନଙ୍କୁ ଥରେ ମେଲ୍ ଆସିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଫାଇନାଲ କେତେ ଟଙ୍କା ଆପଣଙ୍କୁ ଏଠି ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଦେଇଦେଉଛି, ଯୋଉଟାକି ଆପଣଙ୍କର ଡାଉଟ୍ ରହୁଛି। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚିନ୍, ଯଦି ଆପଣମାନେ ଆଜି ଅର୍ଡର ପ୍ଲେସ୍ କରୁଛନ୍ତି, ଆପଣଙ୍କୁ କେତେ ଦିନ ଭିତରେ ଆପଣଙ୍କର ଆମାଉଣ୍ଟଟି ଆପଣଙ୍କ ଆକାଉଣ୍ଟ କ୍ରେଡିଟ୍ ହେବ? ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଡର ପ୍ଲେସ୍ କରିବାର 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆମାଉଣ୍ଟଟି ଟ୍ରାନ୍ସଫର ହେଇଯିବ।
ତ ଆପଣ ଯେତେବେଳେ ରିଡିମ୍ ଅର୍ଡର ପ୍ଲେସ୍ କରୁଛନ୍ତି, ଆପଣଙ୍କୁ ସେଥିପାଇଁ କ'ଣ କ'ଣ ଚାର୍ଜେସ୍ ଦେବାକୁ ପଡୁଛି, ଆପଣମାନେ ଏଠି ଦେଖିପାରୁଥିବେ। ଗୋଟେ ହେଉଛି STT security transaction tax, ଆଉ ଗୋଟେ ରହୁଛି STCG ଅର LTCG ରହୁଛି, ଆଉ ଗୋଟେ ରହୁଛି ଏକ୍ଜିଟ୍ ଲୋଡ୍। ତ ନେକ୍ସଟ କ୍ୱେଶ୍ଚନ, ଯଦି ମୁଁ ଆଜି ରିଡିମ୍ର ଅର୍ଡରଟି ପ୍ଲେସ୍ କରୁଛି, ତାହେଲେ ମୋତେ କୋଉ ଦିନରେ NAV date applicable ହେବ? ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ବିଜନେସ୍ ଡେରେ 2 PM ଭିତରେ ଯଦି ଆପଣମାନେ ଅର୍ଡର ପ୍ଲେସ୍ କରୁଛନ୍ତି ରିଡିମ୍ର, ତାହେଲେ ଆପଣଙ୍କୁ ସେଇ ଡେର NAV ଆପଣଙ୍କୁ ଲାଗୁ ହେବ। ଯଦି ଆପଣମାନେ 2 PM ପରେ ଆପଣମାନେ ଅର୍ଡର ପ୍ଲେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଡେର ଯୋଉ NAV price ଅଛି, ଆପଣଙ୍କୁ ସେଟା ଲାଗୁ ହେବ। ତ ନେକ୍ସଟ କ୍ୱେଶ୍ଚନ ହେଲା, ରିଡିମ୍ ଅର୍ଡର ପ୍ଲେସ୍ କଲା ବେଳକୁ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିପାରିବି କି ନା ନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କୁ ରିଡିମ୍ ଅର୍ଡର ପ୍ଲେସ୍ କଲା ବେଳକୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଆଲାଉ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନେ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ, ତାହେଲେ ରିଡିମ୍ ଅର୍ଡର ପ୍ଲେସ୍ କରିବା ପୂର୍ବରୁ ଆପଣମାନେ ତାର ଆକାଉଣ୍ଟକୁ ଚେଞ୍ଜ କରନ୍ତୁ, ତାପରେ ଆପଣମାନେ ରିଡିମ୍ ଅର୍ଡର ଏଠି ପ୍ଲେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୁଁ ଗୋଟେ ଏସଆଇପି କରିଛି ଏବଂ ତାର ଆମାଉଣ୍ଟ ଚାହୁଁଛି ୱିଡ୍ର କରିବା ପାଇଁ, ତାହେଲେ ମୁଁ କ'ଣ କ୍ୟାନସଲେସନ କରିବା ପରେ ୱିଡ୍ର କରିପାରିବି ନା ତା ପୂର୍ବରୁ ୱିଡ୍ର କରିପାରିବି? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଯୋଉ ଏସଆଇପି ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ଯୋଉ ଆମାଉଣ୍ଟକୁ ଆପଣମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ଆପଣମାନେ ଚାହୁଁଛନ୍ତି ୱିଡ୍ର କରିବା ପାଇଁ, ତାହେଲେ ଆପଣମାନେ ବିନା କ୍ୟାନସେଲ କରିକିନା ବି ଆପଣମାନେ ୱିଡ୍ର କରିପାରିବେ କିମ୍ବା କ୍ୟାନସେଲ କରିକିନା ବି ଆପଣମାନେ ତାର ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ ହେଲା, ଯୋଉ ମ୍ୟୁଚୁଆଲ ଫଣ୍ଡର ଆମାଉଣ୍ଟ ୱିଡ୍ର କରିବା ପାଇଁ ଏସଆଇପି କ୍ୟାନସେଲ କରିବା ନିହାତି ଦରକାର କି? ତ ସେମିତି କିଛି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଏସଆଇପି କଣ୍ଟିନ୍ୟୁ କରିବା ପାଇଁ, ଆପଣମାନେ ଏସଆଇପି କଣ୍ଟିନ୍ୟୁ କରିପାରିବେ ଏବଂ ଆପଣମାନେ ତା ସହିତ ବି ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ଏଟା ମାଣ୍ଡାଟୋରି ନୁହେଁ ଯେ ଆପଣଙ୍କୁ ଏସଆଇପି କ୍ୟାନସେଲ କରିବା। ତ ନେକ୍ସଟ କ୍ୱେଶ୍ଚନ ହେଲା, ଯଦି ମୁଁ ରିଡିମ୍ ହେଲା କିମ୍ବା ୱିଡ୍ର ଯଦି ମୁଁ ଅର୍ଡର ପ୍ଲେସ୍ କରୁଛି, ତାହେଲେ ମୋର ଏସଆଇପି ଯୋଉ ଚାଲୁଛି ସେଟା କ'ଣ କ୍ୟାନସେଲ ହେବ କି? ତ ଆପଣଙ୍କ ରିଡିମ୍ ରିକ୍ୱେଷ୍ଟ ଆଉ ଆପଣଙ୍କର ଏସଆଇପି ସହିତ କିଛି ରିଲେସନ ନାହିଁ। ଆପଣଙ୍କର ଏସଆଇପି ଏସଆଇପି ବାଟରେ ଚାଲିବ। ଆପଣଙ୍କର ରିଡିମ୍ ଯଦି ଆପଣମାନେ ପ୍ଲେସ୍ କରୁଛନ୍ତି, ଆପଣଙ୍କ ଯେତିକି ବର୍ତ୍ତମାନ ସୁଦ୍ଧା ଆମାଉଣ୍ଟ ଅଛି, ସେ ଆମାଉଣ୍ଟ ଆପଣଙ୍କର ୱିଡ୍ର ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.